ସୁବ୍ରତ ବିଶ୍ୱାଳ। ବର୍ଷେ ହେଲାଣି ଥାନାରେ କେସ୍ ଦେନି, ଏପର୍ଯ୍ୟନ୍ତ ଆମ କଥା ବୁଝା ହେଉନି। ଯେତେବେଳେ ଆସିକି ପଚାରିଲା ବେଳକୁ ସାର୍ କହୁଛନ୍ତି, IAS sir କହୁଛନ୍ତି, ହଉ ଆଉ 4 ଦିନ ରୁହ, ଆଉ 3 ଦିନ ରୁହ, ଆଉ 10 ଦିନ ରୁହ। ଏମିତି ଏମିତି ବର୍ଷେ ହେଇଗଲା, ବର୍ଷେ ହେଇଗଲା, ଆମ କଥା ଶୁଣା ହେଉନି। ଆଉ ସେମାନଙ୍କୁ ଆଇନର, ଆମକୁ ଆଇନର ତଳେ ପକେଇଛନ୍ତି, ବେଆଇନର ତାଙ୍କର ମୁଣ୍ଡ ଉପରେ ପୂଜା ପାଉଛନ୍ତି। ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ଆଉ ଦାବି କରୁଛୁ ସେ ଆରେଷ୍ଟ ହବ, ଆମେ ଏଠୁ ଉଠିବୁ। ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଆମେ ପେଟ୍ରୋଲ ପକେଇ ଏଇଠି ନିଆଁ ଲାଗି ବାପ ମା ଝିଅ ପୋଡ଼ିବୁ। ତାପରେ ଯାହା ହେବା କଥା ହବ। ଯାହା ମୋ ଆଉ ଛୁଆ ଥିବେ, ଯାହା ବିଚାର କରିବେ, ଗାଁ ବିଚାର ଯାହା ବିଚାର ଥିବ, ତାପରେ ଦେଖାଯିବ। ମୋ ଝିଅକୁ ଆଇନ ନ ଆସିବା ପର୍ଯ୍ୟନ୍ତ, ଆମକୁ ଆଇନ ନ ଆସିବା ପର୍ଯ୍ୟନ୍ତ ଏଠୁ ଉଠିବୁନି। ତାକୁ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ଆରେଷ୍ଟ ହବ ଯାଇକି ଆମେ ଛାଡ଼ିବୁ ଏଠୁ। ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଆମେ ଉଠିକି ଯିବୁନି।
ତ୍ରିଲୋଚନ ମହାନ୍ତି ଆଜ୍ଞା। ଧାରଣା ଦେବାର ଉଦ୍ଦେଶ୍ୟ କ'ଣ? ଆମର ଏ ଯେଉଁ ଝିଅକୁ ରେପ୍ କେସ୍ କରିବା, ରେପ୍ କରିବାରୁ ଆମେ ଆଉ ତାଙ୍କୁ ଗୋଟେ ବର୍ଷ ହେଲା ଦେଲୁଣି ଏଫଆଇଆର୍। ସେମାନେ କିଛି ଜମା ବୁଝିବା ଦାୟିତ୍ୱ ନେଉନାହାନ୍ତି। ଆୟାସ ମାନେ ଏସବୁ ପଇସା ନେଇକି ଏସବୁ ବେପାର କରିକି ବସିକି ରଖିଦେଇଛନ୍ତି, ଆମର କେସ୍ଟା ବୁଝୁନାହାନ୍ତି। ଆମେ ଯେତେବେଳେ ଆସିବୁ ମଧ୍ୟ କହୁଛି କାଲି, ପହରଦିନ, ଆଉ ଗୋଟେ ମାସ ଦିଅ, ଆଉ ଗୋଟେ ମାସ ଦିଅ, ଏମିତି ହେଇ ହେଇ ଆସିକି 12 ମାସ ହେଇଗଲା, ଏପର୍ଯ୍ୟନ୍ତ ଆମର କିଛି ବୁଝା। ଆମେ ଆଜି ନିଷ୍ପତ୍ତି ନେଇଛୁ, ଏଇ ଯଦି ଆମକୁ ସେ ଆଜି ଆରେଷ୍ଟ କରିକି ଦେବେ ଆମେ ଉଠିକି ଯିବୁ, ନହେଲେ ନାହିଁ। ଥିଲା ମୁଁ ଜବରଦସ୍ତ କରୁଥିଲେ, ଏଇଟା ଉଠେଇ ଦିଅ, ଏମିତି କର, ସେମିତି କର, ଏଇଆ ଆଉ ପଇସା ପତ୍ର ନେଇ ସବୁ ଏଇଆ ବେପାର ଚଲେଇଛନ୍ତି। ଆଉ
କିଏ ଯାଇଥିଲେ?
ଇଏ ଘଟଣା ଘଟିଥିଲା ଆଜିକି ହେଇଗଲା 12 ମାସ ଆଜ୍ଞା। ଏଫଆଇଆର୍ ଦେଇ ସବୁ ଦେଇ ଆମେ ଦୌଡ଼ୁଛୁ ଆଜ୍ଞା, ଏଠି ଦୌଡ଼ୁଛୁ, ଭଦ୍ରକ ଦୌଡ଼ୁଛୁ, ବ୍ଲଡ଼ ଟେଷ୍ଟ ସବୁ ଆଜ୍ଞା ସବୁ ସରିଯାଇଛି।
ତାକୁ ଧରୁନାହାନ୍ତି।
ଏମାନେ ଧରୁନାହାନ୍ତି ଆଉ।
ନାଇଁ, ପଇସା ଖାଇବାରେ ବ୍ୟସ୍ତ ରହୁଛି।